ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Education Is Need। ତ ଆଜି ଆସନ୍ତୁ ଆମେ ଜାଣିବା ଆଜିର ରାଶିଫଳ ବିଷୟରେ। ତ ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଆଜିର ବିଭିନ୍ନ ଦିଗରୁ ଅର୍ଥର ସମାଗମ ହେବ, କିନ୍ତୁ ସମସ୍ୟା ଛାଡ଼ିବ ନାହିଁ। ସାହିତ୍ୟ, ସାମ୍ବାଦିକତା ଓ ସଂଗଠନ ରାଜନୈତିକ ଦୃଢ଼ ପୃଷ୍ଠକତା ଯୋଗୁଁ ଆଗେଇ ଯିବେ। ସନ୍ତାନଙ୍କ ବୈବାହିକ କର୍ମ ପ୍ରତୀକ୍ଷାୟରେ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହୋଇପାରେ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ ସୂଚନା ରହିଛି। ତ ଚାଲନ୍ତୁ ଏବେ ଜାଣିବା ବୃଷ ରାଶି। ଆଜି ଆନୁଷାଙ୍ଗିକ ସାହାଯ୍ୟ ସହଯୋଗ ଲାଭ କରିବା କଷ୍ଟକର ହୋଇପାରେ। ଫଳରେ ନିକଟ ସମ୍ପର୍କୀୟମାନଙ୍କ ଚକ୍ରାନ୍ତରୁ କେତେକ ଅପୂରଣୀୟ ଆଶା ମନରେ ଦୁଃଖ ଦେଇପାରେ। ପରିବହନ ଓ ଆମଦାନୀ ବାଣିଜ୍ୟରେ ଉନ୍ନତି କରିପାରିବେ। ପାରିବାରିକ କ୍ଷେତ୍ରରେ ଅନ୍ତର୍ଦୟ ସୃଷ୍ଟି ହୋଇ ଭ୍ରାତୃ ସମ୍ପର୍କରେ ଅର୍ଥନୀତି ଘଟିବ। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି। ଆଜି ଆପଣଙ୍କ ଅଭିଳାଷା ପୂରଣ ହେବ ଓ ନୂତନ ଭାବରେ ଆରମ୍ଭ କରିଥିବା କାର୍ଯ୍ୟ ହାସଲ ପାଇଁ ଚେଷ୍ଟା କଲେ ନିଶ୍ଚିତ ଉପକୃତ ହେବେ। କର୍ମକ୍ଷେତ୍ରରେ ପ୍ରସ୍ତୁତ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି, ଯାହାକି ପରିସ୍ଥିତିକୁ ସରଳ କରିପାରେ ସହାୟତା ହେବ। ପ୍ରତିବନ୍ଧକ କାରଣରୁ ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ କଟିବ ନାହିଁ। ଏବେ ଜାଣିବା ଆସନ୍ତୁ କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଚାହୁଁଛନ୍ତି ତାହା ପାଇବାରେ ଅସୁବିଧା ଦେଖାଦେବ, କିନ୍ତୁ କର୍ମକ୍ଷେତ୍ରରେ ଭୁଲ ଖବର ପାଇ ଅସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଦୂରଯାତ୍ରାରେ କାର୍ଯ୍ୟସିଦ୍ଧି ଘଟିବ, ମାତ୍ର ହୁଏତ ସୁଯୋଗ ପାଇବା ସହଜ ହୋଇନପାରେ। ପାରିବାରିକ ଜୀବନର ପକ୍ଷପାତିତ୍ୱ ଅଶାନ୍ତି କାରଣ ହୋଇପାରେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି। କର୍ମକ୍ଷେତ୍ରରେ ସ୍ଥଗିତ କାର୍ଯ୍ୟରେ ଅଗ୍ରଗତି ଘଟିବ, କିନ୍ତୁ କେତେକ କାମରେ ପଶ୍ଚାତାପଜନିତ ମନସ୍ତାପ କରିପାରନ୍ତି। ପାରିବାରିକ ଅଶାନ୍ତିରେ ପରିବେଶ ସୃଷ୍ଟି ହେବାର ସୂଚନା ରହିଛି। ଦେହ ଭଲ ରହିବା ସାଙ୍ଗକୁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଶାର ରଖିଥିବା ଜିନିଷ ବିଳମ୍ବରେ ପାଇବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି। ନିଜ ଲୋକଙ୍କ ସହଯୋଗ ଲାଭ କରି ନୂତନ କର୍ମ ଆରମ୍ଭ କରିପାରିବେ, ସମର୍ଥନ ହେବେ। ଭଲ ସମ୍ପର୍କ ନଥିବା ବନ୍ଧୁଙ୍କ ଛଳନାତ୍ମକ କଥାକୁ ଠିକ୍ ଭାବେ ବୁଝିପାରିବେନି। ସାହିତ୍ୟ, ଚିତ୍ରକଳା, ଲେଖାପଢ଼ା ତଥା ପ୍ରକାଶ କ୍ଷେତ୍ରରେ ଶୁଭ ଫଳ ପାଇବେ। ଗୃହ, ଭୂମି, ଗାଡ଼ି ମଟର ସମ୍ପର୍କିତ ଦୁଶ୍ଚିନ୍ତା ଆସିପାରେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି। ଅର୍ଥନୈତିକ ଅଭିବୃଦ୍ଧି ସହ ସାମାଜିକ ପ୍ରତିଷ୍ଠା ବୃଦ୍ଧି ଅନୁଭବ କରି ସୁଖୀ। ବନ୍ଧୁଙ୍କ ଜରିଆରେ କୌଣସି ବିଭ୍ରାନ୍ତିକର ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। କର୍ମକ୍ଳାନ୍ତ ଶରୀର ସାଙ୍ଗକୁ ବୌଦ୍ଧିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନସ୍ଥ କରିପାରେ। ମନକୁ ନ ପାଇବା ହେତୁ କିଣି ଆଣିଥିବା ଜିନିଷ ବଦଳାଇବା ପାଇଁ କଷ୍ଟକର ହେବା ସୂଚନା ରହିଛି। ଏବେ ଆସନ୍ତୁ ଆମେ ଜାଣିବା ବିଛା ରାଶି। ଆଜି ଲକ୍ଷ୍ୟହୀନ ଭ୍ରମଣ ସାଙ୍ଗକୁ କାର୍ଯ୍ୟକ୍ଷେତ୍ରରୁ ଶୃଙ୍ଖଳିତ ରହିବା ନାହିଁ। ଆଶା କରୁଥିବା ଅର୍ଥ ପାଇ ସହଜ ହେବ ନାହିଁ, ବରଂ ଖର୍ଚ୍ଚାନ୍ତ ହୋଇ ମନସ୍ତାପ କରିବେ। ପରୋକ୍ଷ ଶତ୍ରୁତା କାରଣରୁ କର୍ମକ୍ଷେତ୍ର ଘଟାଇ ଗୁଡ଼ାଏ ଅସାଧାରଣ ମନୋଭାବ ହେବ। ପରିବାରରେ ନିଜର ଜିଦ୍ରେ ଅଟଳ ରହି ସମସ୍ୟାକୁ ନିୟନ୍ତ୍ରଣ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଧନୁରାଶି। ଆଜି ଅର୍ଥ ସମ୍ପର୍କିତ ସମସ୍ୟା ଦୁଶ୍ଚିନ୍ତାର କାରଣ ପାଲଟିଯିବ। ଅବଶ୍ୟ ଆନୁଷାଙ୍ଗିକ ରୂପର ସଫଳତା ହାସଲ କରିପାରିବେ। ଜଣେ ବିଜୟତୀତ ବନ୍ଧୁ ସାହାଯ୍ୟ କରିବେ। କେତେକ କ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିବା କାଠିକର ପାଠ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ ନ କଲେ ପଶ୍ଚାତ ଅନୁତାପ କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ମକର ରାଶି। ଆପଣଙ୍କୁ ବନ୍ଧୁ ପ୍ରତି ଅନୁରକ୍ତି ଦୃଷ୍ଟି କରିପାରିବ। କଳହ ଦେଖାଦେଇପାରେ। ଅଫିସ କାମରେ ଫାଇଲ କାମ ଅଟକି ରହିବା ସକାଶେ ଅନୁତାପ କରିବାକୁ ପଡ଼ିପାରେ। ଆଜିର ଯାତ୍ରାର ଲକ୍ଷ୍ୟ ପୂରଣ ହେବ। ପୂର୍ବ ଶତ୍ରୁତା ନେଇ ଈର୍ଷା ମନୋଭାବ ଘର୍ଷଣ କରି ଆତ୍ମୀୟ ସ୍ୱଜନ ଦୂରେଇ ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। ଆନୁଷାଙ୍ଗିକ ସାହାଯ୍ୟ ଲାଭ କରି ଅଟକି ରହିଥିବା କାମକୁ ସମ୍ପୂର୍ଣ୍ଣ କରିବାରେ ସମର୍ଥନ ହେବେ। ଅତୀତ ବିବାଦୀୟ ଘଟଣା ମନକୁ ବିବ୍ରତ କରିପାରେ। ଯେତେ ଭଲ କାମ କଲେ ଅନ୍ୟମାନେ ଦୋଷ ଲଦି ବୁଲିବେ। ଏଣୁ ସାବଧାନତା ନିତ୍ୟାନ୍ତ ଦରକାର। ଯାତ୍ରା ପ୍ରଶଂସା ଆଇନ, କଳା, ସାହିତ୍ୟ କ୍ଷେତ୍ରରେ ମନ୍ଦ ହେବନି। ଏବେ ଆସନ୍ତୁ ଜାଣିବା ମୀନ ରାଶି। ଆଜିର ଜୀବନଯାତ୍ରା ପାଇଁ ଅନୁକୂଳ ରହିବ। ଆଶା କରୁଥିବା ବନ୍ଧୁଙ୍କଠାରୁ ସାହାଯ୍ୟ ଓ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ଯାତ୍ରା ସମୟରେ ଅଜଣା ଅଶୁଣା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ଭଲ। ଆର୍ଥିକ ଅଭାବ ଓ ଅନଟନ କେତେକ କାମକୁ ସ୍ଥଗିତ କରିପାରେ। ସୂର୍ଯ୍ୟୋଦୟ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା 36ରୁ 49 59 ଗତେ, ସୂର୍ଯ୍ୟୋଦୟ 5ଟା 55ରୁ 38 ଗତେ। ଯୋଗିନୀ ଉତ୍ତର ପ୍ରାତଃ ଏତିକି ଅଗ୍ନିକୋଣେ। ସିଂହ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ଏକାଦଶ ଷଡ଼ଦୀୟ ପରମଣ କାଳବେଳା ହେଉଛି ଦିବା 1:17 ଗତେ 2ଟା 49 ମଧ୍ୟେ। ବାର ବେଳା ହେଉଛି 7ଟା 8 ଗତେ 8ଟା 42 ମଧ୍ୟେ। ବିଶୁଦ୍ଧ ଅମୃତ ବେଳା ଦିବା 8ଟା 42 ଗତେ 10ଟା 24 ମଧ୍ୟରେ, 3:12 ଗତେ 4:48 ମଧ୍ୟରେ। ବିଶୁଦ୍ଧ ମହେନ୍ଦ୍ର ବେଳା ନାସ୍ତି। ଅଦ୍ୟ ଶିମ୍ବ ଭକ୍ଷଣ ନିଷେଧ।
ଆଜି ହେଉଛି ନକ୍ଷତ୍ର ପୂର୍ବ ଆଷାଢ଼ ରାତ୍ରି 6:48 ପର୍ଯ୍ୟନ୍ତ, ତଦନ୍ତ ଉତ୍ତରା ଆଷାଢ଼। ଚନ୍ଦ୍ର ଧନୁ ରାଶି ରାତ୍ରି 12ଟା 15 ଗତେ, ତଦନ୍ତ ମକର। ତ ଆଜିର ଏ ରାଶିଫଳର କାର୍ଯ୍ୟକ୍ରମ ଏଇଠି ଶେଷ ହେଲା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଓ ସବସ୍କ୍ରାଇବ୍ କରିତେ ଭୁଲିବେ ନାହିଁ। ରହିଲୁ, ଧନ୍ୟବାଦ,